ଟିକିରି ଜମି ବିବାଦକୁ ନେଇ ପୁଣି ଏକ ପ୍ରେସମିଟ୍। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ପଞ୍ଚାୟତରେ ଗତ କିଛି ଦିନ ତଳେ ଏକ ବୋହୂ ଓ ବିକଳାଙ୍ଗ ଝିଅ ନିଜ ମାର ଶବ ଜନୈକ ବ୍ୟକ୍ତି ନରସିଂହ ଷଡ଼ଙ୍ଗୀଙ୍କ ଦୋକାନ ଆଗରେ ଶବ ରଖି ନିଜ ଜମି ହଡପ କରିଥିବା ଘଟଣାକୁ ଲୋକଲୋଚନକୁ ଆଣିଥିବା ବେଳେ ପ୍ରଶାସନିକ ଅଧିକାରୀ କାଶୀପୁର ତହସିଲଦାର ଶ୍ରୀ ଶରତ ଶବର ଓ ଟିକିରି ଆଇଆଇସିର ହସ୍ତକ୍ଷେପ ଫଳରେ ବୁଝାସୁଝା କରି ଦୁଇ ପକ୍ଷକୁ 1 ମାସ 15 ଦିନ ମଧ୍ୟରେ ନିଜର ମାଲିକାନା ନଥିପତ୍ର ତଥା ପଟ୍ଟା ପାଉତି ଦେଖାଇବାକୁ କହି ଶବଦାହ କରାଇଥିଲେ। କିନ୍ତୁ ଉକ୍ତ ଘଟଣାକୁ 2 ମାସରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ଏଯାବତ୍ କୌଣସି ପ୍ରକାର ଅସଲି ନଥିପତ୍ର ନରସିଂହ ଷଡ଼ଙ୍ଗୀ ଦେଖାଇ ନଥିବା ସତ୍ତ୍ୱେ ଟିକିରି ଆଇଆଇସି କେଉଁ ସ୍ୱାର୍ଥ ପାଇଁ ଉକ୍ତ ବ୍ୟକ୍ତିଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ବୋଲି ଏକ ପ୍ରେସ୍ ମିଟ୍ ଟିକିରିସ୍ଥିତ ଡାକବଙ୍ଗଳାରେ କରି ପ୍ରଶ୍ନ କରିଛନ୍ତି। ଏ ବିଷୟରେ ଶୀଘ୍ର ଏହାର ତଦନ୍ତ କରି ଏହାର ନ୍ୟାୟ ଦେବାକୁ ପ୍ରଶାସନ ନିକଟରେ ଭାନୁମତୀ ଦାବି କରିଛନ୍ତି। ନରସିଂହ ଷଡ଼ଙ୍ଗୀ ଟିକିରି ଅଞ୍ଚଳର ଜଣେ ସୁପରିଚିତ ଏବଂ ଧନୀ ବ୍ୟକ୍ତି ହୋଇଥିବାରୁ ପୁଲିସ ତା ସହ ସାଲିସ କରି ଏଭଳି ଗରିବ ଜନତାଙ୍କୁ ହଇରାଣ ହରକତ କରୁଛି ବୋଲି ସଙ୍ଗୀନ ଅଭିଯୋଗ ଶ୍ରୀମତୀ ଭାନୁମତୀ ପ୍ରେସମିଟ୍ରେ କହିଛନ୍ତି।
ଆଜ୍ଞା, ଆମ ପ୍ରତି ବହୁତ ଅନ୍ୟାୟ ହେଇଛି, ନରସିଂହ ଷଡ଼ଙ୍ଗୀ କରିଛି। ଆଜି ଡେଟ୍ରେ ଆମର ଘର, ଜମି, ବାଡ଼ ଏରୁ ଜେଡ୍ ସବୁ ନେଇକିରି ମା ଝିଅକୁ ଗୋଟେ ଅନ୍ଧାର ଘରେ ରଖିଲା। ସେଠି ତାଲା ପକେଇଦେଲା। ଖାଇବା ପିଇବାକୁ ନ ଦେବାରୁ ମୁଁ ଖବର ପାଇଲି, ମିଡ଼ିଆ ବି ଲଗେଇଲି, ମୋର କିଛି ଫଳପ୍ରଦ ଆଜି ଯାଏଁ ହେଲା ନାହିଁ। ଶାଶୁକୁ ନେଲି, 5 ବର୍ଷ ରଖିଲି। ମୋ ଶାଶୁ ବହୁତ ଜ୍ଞାନୀ, ବେଶୀ ବୁଦ୍ଧି, ମାତ୍ର ତାଙ୍କୁ ସେମିତି ହଇରାଣ ହରକତ କରି ଗୋଟେ ଅନ୍ଧାର କୋଠରୀରେ ସବୁ। ଆଜି ମୁଁ ଚାହୁଁଛି, ଏ ଥାନାରେ ବି ଆସିକି ବାରମ୍ବାର କହିଲି, ମୋର କଥା କେହି ବି ଶୁଣିଲେ ନାହିଁ। କଲେକ୍ଟର ଆଉ ଏସ୍ପି ଆସନ୍ତୁ, ତାଙ୍କ ପାଦ ତଳେ ମୁଁ କୋଟି ପ୍ରଣାମ କରୁଛି। ସବୁ ମୋର ଏରୁ ଜେଡ୍ ଇନକ୍ୱାରି ହଉ ଆଉ ମୋତେ ନ୍ୟାୟ ଦିଆଯାଉ, ତାହେଲେ ମୋ ଶାଶୁକୁ ଶବ ସଂସ୍କାର କରିବି, ନହେଲେ ଏଇଠି ମୋ ଜୀବନ ବି ଦେଇଦେବି, କିନ୍ତୁ ମୁଁ ଏଠି ଥିବି।
କ'ଣ କରୁଛନ୍ତି ନରସିଂହ? କ'ଣ ଅସୁବିଧା କରୁଛନ୍ତି?
କ'ଣ କରିଛି? ଆମର ସବୁ ଜମି ନେଇଯାଇଛି ଆଜ୍ଞା, 3.5 ଏକର ଖଣ୍ଡେ ଜମି। ଆମ ଘର ନେଇକରି ତା ଉପରେ ଦୁଇ ଷ୍ଟାର ଘର କରିଦେଇଛି। ବାରିଆଡ଼େ ଗୋଟେ ଟିଣ ଘର, ଗୋଟେ ଆଜବେଷ୍ଟ ଫଟା ଘର ଗୋଟେ ମୋ ଶାଶୁ ନଣନ୍ଦକୁ ଟାଣିଦେଲା। ସବୁବେଳେ ଖାଲି ଗୁଳି ବନ୍ଧୁକ ଦେଖେଇଲା ତାଙ୍କୁ, ଆଉ ବାହାରକୁ ଛାଡ଼ିଲା ନାହିଁ। ପୁରା ଘର ଭିତରେ ରଖିକିରି ସବୁ ଟିପ ଚିହ୍ନା ନେଇ ନେଇ ଏରୁ ଜେଡ୍ ସମ୍ପତ୍ତି ନେଇଯାଇଛି।
ଆପଣମାନେ ଜାଣିନାହାନ୍ତି?
ନାଇଁ, ମୋର କେସ୍ ବାଟେ କେସ୍ ଚାଲିଛି। ମୁଁ ଜାଣିନଥିଲି ମୋ ଶାଶୁ ଏମିତି ବୋଲି। ପଛେ ମୁଁ ଜାଣିଲି। ମତେ କହିଲା, ମତେ ସବୁ ଭିତରେ ରଖିକିରି ଏମିତି କରିଦେଲା, ମୁଁ କଣ କରିବି? କେତେ ଥାନା ପୋଲିସ, କେତେ ମିଡ଼ିଆ, କେତେ ପାଖକୁ ଗଲି, ମତେ ଆଜି ଯାଏ ବି ନ୍ୟାୟ ମିଳିଲାନି।